ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିବ କି ନୂଆ ମୋଡ଼? ଗୀତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇ କି ସଂକେତ ଦେଉଛନ୍ତି ବୈଜୟନ୍ତ? ବିଜେଡି ମୁହାଁ ହେବେ କି ବୈଜୟନ୍ତ? ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାକୁ ନେଇ ରାଜ୍ୟ ରାଜନୀତିରେ ଚାଲିଛି ଜୋରସୋର ସମାଲୋଚନା। 2024 ନିର୍ବାଚନ ପାଇଁ କେଉଁ ମଞ୍ଜି ବୁଣୁଛନ୍ତି ବୈଜୟନ୍ତ? ଆଗକୁ କେଉଁ ରାଜନୈତିକ ଚିତ୍ର ସୃଷ୍ଟି କରିବେ? ତେବେ ବୈଜୟନ୍ତଙ୍କୁ ନେଇ ଆମେ ଏପରି କହିବାର ଯଥାର୍ଥ କ'ଣ ଜାଣିଛନ୍ତି କି? ବୈଜୟନ୍ତଙ୍କୁ ନେଇ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ପୂର୍ବତନ ବିଜେଡି ସାଂସଦ ତଥା ଏବେର ବିଜେପି ନେତା ବୈଜୟନ୍ତ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସତ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦିଓ ବୈଜୟନ୍ତଙ୍କ ବାପା ବଂଶୀଧରଙ୍କର ମୃତ୍ୟୁ ସମୟରେ ନବୀନ ଯାଇନଥିଲେ, ତେବେ ଗୀତାଙ୍କ ଅନ୍ତିମ ସଂସ୍କାର ସମୟରେ ବୈଜୟନ୍ତ ସେଠାକୁ ଯାଇଥିଲେ ଏବଂ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କୁ ମଧ୍ୟ ଆଲିଙ୍ଗନ କରିଥିଲେ। କେବଳ ସେତିକି ନୁହେଁ, ନବୀନଙ୍କ ସହ ସାକ୍ଷାତ ମଧ୍ୟ କରିଥିଲେ, ଯାହାକୁ ନେଇ ନେତାଙ୍କଠାରୁ ଜନତା ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା, ବୈଜୟନ୍ତଙ୍କର ଏ କେଉଁ ଚାଲ? ବିଜେଡିରେ ମିଶିବେ କି ବୈଜୟନ୍ତ? ନିଜର ସାମାଜିକ କର୍ତ୍ତବ୍ୟକୁ ଦୃଷ୍ଟିରେ ରଖି ହୁଏତ ସେ ଏପରି କରିଥାଇ ପାରନ୍ତି, କିନ୍ତୁ ରାଜ୍ୟ ରାଜନୀତିରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ନବୀନ ପଟ୍ଟନାୟକ ବିଜେପି ନେତା ବୈଜୟନ୍ତଙ୍କର ଏହି ଭେଟଘାଟ ଏବେ କି ମୋଡ଼ ଆଣିବାକୁ ଯାଉଛି ରାଜ୍ୟ ରାଜନୀତିରେ? ପୁଣି ବିଜେଡି ମୁହାଁ ହେବେ କି ବୈଜୟନ୍ତ? Bureau report, Rio news.